ଦେବାର ଶିଖିନ, ତାଙ୍କୁ ଉପଯୁକ୍ତ ସାମାଜିକ ଧାରାରେ ସାମିଲ କରିବାର ଶିଖିନ, ତାଙ୍କୁ ଉପଯୁକ୍ତ ନ୍ୟାୟ ଦେବାର।
ଆଜି ଆମର ରାଜ୍ୟ ଆବାହକ ମିଷ୍ଟର ନିଶିକାନ୍ତ ମହାପାତ୍ରଙ୍କର ପ୍ରରୋଚନାରେ ଆମେ ସାରା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଏ ଯେଉଁ ଆମର ମିଶନ ଶକ୍ତିରେ ଯେଉଁମାନେ ମାଆମାନେ କାମ କରୁଛନ୍ତି, ତାଙ୍କର ଯେଉଁ ମୁଖ୍ୟ ଦାବି ରହିଛି, ସେ ଦାବି ଗୁଡ଼ିକୁ ଉପସ୍ଥାପନ କରିକି ଆମର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବିପତ୍ର ଉପସ୍ଥାନ କରିବୁ ଏବଂ ଏଠି କିଛି ସମୟ ପାଇଁ ଆମେ ଧାରଣା ଦେବୁ।
ତ ଆଜି ଆମର ଦାବି ହେଲା, ଆମର ନିଶିକାନ୍ତ ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ମିଶନ ଶକ୍ତି ଅଣ୍ଡରରେ ଯେଉଁ ସହାୟକ ଗୋଷ୍ଠୀ ଅଛନ୍ତି, ଯେଉଁ କାର୍ଯ୍ୟ କରୁଛନ୍ତି, MBK, CRP, ପ୍ରାଣୀ ମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର ଏବଂ ଯେଉଁମାନେ ଏଇସବୁ କାମ କରୁଛନ୍ତି, କମ୍ ଦରମା ନେଇ କାମ କରୁଛନ୍ତି, 6000ରୁ 3000 ଟଙ୍କା। ତେଣୁ ଆମ ଆଦମୀ ପାର୍ଟି ଦାବି କରୁଛି ଯେ ଏମାନଙ୍କୁ ରେଗୁଲାରାଇଜ୍ କରାଯାଉ ଏବଂ ଏମାନଙ୍କର ଦରମା ବୃଦ୍ଧି କରାଯାଉ। ଗତ 20 ତାରିଖରେ 20,000 କର୍ମୀ, ତାଙ୍କର ଏ ସହାୟକ କର୍ମୀ ଭୁବନେଶ୍ୱର ରାଜରାସ୍ତା ଉପରେ ପ୍ରତିବାଦ କରିଥିଲେ ଯେ ଆମକୁ ଦରମା ବଢ଼ାଯାଉ ଏବଂ ଆମର ରେଗୁଲାରାଇଜ୍ କରାଯାଉ। ସରକାର ତାଙ୍କ କଥା ସେତେବେଳେ ଶୁଣିବେ ବୋଲି କହିଲେ, କିନ୍ତୁ ଦେଖାଗଲା ଯେ ଏଇ ଯେଉଁ ବର୍ତ୍ତମାନ ବଜେଟ୍ ଆସିଲା, ତାଙ୍କ ପାଇଁ ସେଠି କିଛି ପ୍ରାବଧାନ ନାହିଁ। ତେଣୁ ଆମ ଆଦମୀ ପାର୍ଟି ବର୍ତ୍ତମାନ ଡିମାଣ୍ଡ କରୁଛି ଯେ ତୁରନ୍ତ ତାଙ୍କର ଦରମା ବଢ଼ାଯାଉ ଏବଂ ରେଗୁଲାର କରାଯାଉ, ନହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ।